ଆମ ପାଖରେ ଏକ ପରିପ୍ରକାଶ ଅଛି 3 into 5x plus 6 plus 7x plus 2 whole into 4। ତେବେ ଆମେ ପ୍ରଥମେ 3କୁ କ'ଣ କରି ଆମେ ଏ ପରିପ୍ରକାଶଟିକୁ ସରଳ କଲେ କିପରି ଆମେ ସରଳ କରିପାରିବା? ପ୍ରଥମେ 3କୁ ମୁଁ 5x ସହିତ ଗୁଣିବି, ତାପରେ 3କୁ ମୁଁ 6 ସହିତ ଗୁଣିବି। ଠିକ୍ ସେହିପରି ଭାବରେ 4କୁ ମୁଁ 7x ସହିତ ଗୁଣିବି, ତାପରେ 4କୁ ମୁଁ 2 ସହିତ ଗୁଣିବି। ପ୍ରଥମେ ଯେତେବେଳେ 3କୁ ମୁଁ 5x ସହିତ ଗୁଣିବି, ମୋତେ ଉତ୍ତର କେତେ ମିଳିବ? 15x। ତାପରେ 3କୁ 6 ସହିତ ଗୁଣିଲେ ମୋତେ ଉତ୍ତର ମିଳିବ 18। ତାପରେ 4କୁ ଯେତେବେଳେ ମୁଁ 7x ସହିତ ଗୁଣିବି, ମୋତେ ଉତ୍ତର ମିଳିବ 28x। ଆଉ 4କୁ ଯେତେବେଳେ 2 ସହିତ ଗୁଣିବି, ମୋତେ ଉତ୍ତର ମିଳିବ 8। ଠିକ୍ ଏହିପରି ଭାବରେ 15x plus 18 plus 28x plus 8। ପ୍ରଥମେ 15x ଆଉ 28x, ଆମେ ଏ ପରିପ୍ରକାଶଟିକୁ ଏମିତି ଲେଖିପାରିବା କି 15x plus 28x plus 18 plus 8। ତେବେ 15x ରେ ମୁଁ 28x add କଲେ ବା ମିଶେଇଲେ ମୋତେ ଉତ୍ତର ମିଳିବ 43x। ଆଉ 18ରେ 8 ମିଶେଇଲେ ମୋତେ ଉତ୍ତର ମିଳିବ 26। ତେବେ ଏ ପରିପ୍ରକାଶଟିକୁ ସରଳ କଲେ ମୋତେ ଉତ୍ତର ମିଳିବ 43x plus 26।